ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଜେପି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯିବା ପରେ ବିଜେଡି ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ନବୀନ ନିବାସରେ ଆଜି ବିଜେଡିର ପର୍ଯ୍ୟବେକ୍ଷକ, ମନ୍ତ୍ରୀ, ବିଧାୟକ ଏବଂ ଅନ୍ୟ ଦଳୀୟ ନେତାମାନଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଘନ ଘନ ବୈଠକ ଚାଲିଛି। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳର ନେତାମାନେ ଯୋଗ ଦେଇଛନ୍ତି। କେଉଁ ଆସନରୁ କିଏ ପ୍ରାର୍ଥୀ ହେଲେ ଜିତିବାର ଅଧିକ ସମ୍ଭାବନା ରହିଛି, ତାକୁ ନେଇ ଚାଲିଛି ଅଙ୍କକଷା। ଉଭୟ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ଦଳୀୟ ନେତା ଏବଂ ପର୍ଯ୍ୟବେକ୍ଷକମାନେ ବିଭିନ୍ନ ଲୋକସଭା ଏବଂ ବିଧାନସଭା ଆସନରେ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି। କେତେକ ବିଧାୟକ ମଧ୍ୟ ସେମାନଙ୍କ ପ୍ରାର୍ଥୀତ୍ୱ କାୟମ ରଖିବାକୁ ଯୁକ୍ତି ବାଢ଼ୁଛନ୍ତି। ଦୁଇ ପ୍ରମୁଖ ବିରୋଧୀ ଦଳ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଥିବାରୁ ବିଜେଡି ପକ୍ଷରୁ ମଧ୍ୟ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବାର ସମ୍ଭାବନା ରହିଛି।
କିଛି ଆଲୋଚନା ନାହିଁ। ସିଏମ୍ ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିକି ସମସ୍ତେ ମାନିବେ ବୋଲି କହିକି ଆସିଲେ। ଜିଲ୍ଲାରେ ମହିଳାଙ୍କ କଥା କିଛି ଆଲୋଚନା ହେଇନି। ଜିଲ୍ଲା କଥା ଆଲୋଚନା ହେଲା। ସିଏମ୍ ଯାହାକୁ ଯୋଉଠି ଦେବେ ଏବଂ ପାର୍ଲାମେଣ୍ଟରେ ଯାହାକୁ ଦେବେ ଆମେ ସମସ୍ତେ କାମ କରିବୁ। ନା, ଆଲୋଚନା ହେଇନି ବାଲେଶ୍ୱର ବିଷୟରେ। ବାଲେଶ୍ୱର ବିଷୟରେ ଆଲୋଚନା ଯେତେବେଳେ ହେବ ମୁଁ ସେତେବେଳେ କହିବି। ଘୋଷଣା ତ ଫାଷ୍ଟ ଫେଜ୍ ଘୋଷଣା ହେବ, ତାପରେ ସେକେଣ୍ଡ ଫେଜ୍ ହେବ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ ନିଷ୍ପତ୍ତି ନେଇକି ଘୋଷଣା କରିବେ, ଆପଣମାନେ ଜାଣିବେ, ଆମେ ବି ଜାଣିବୁ ଏବଂ ଯେବେଠୁ ଜାଣିବୁ ଆମେ ଆମର। ଲେକିନ୍ କିନ୍ତୁ କାମ ଚାଲିଛି, ସାଙ୍ଗଠନିକ କାମ ଚାଲିଛି। କ୍ୟାଣ୍ଡିଡେଟ୍ ଯେବେ ଫାଇନାଲ୍ ହେବ ତାପରେ ଆମେ ତା ପାଇଁ ଆମେ ୱେଟ୍ କରୁନୁ। ମୋତେ କିଛି ଗ୍ରୀନ୍ ସିଗ୍ନାଲ୍ ଏମିତି ଦେଇନାହାନ୍ତି। ମୁଁ ଡାକିଥିଲେ ସାଙ୍ଗଠନିକ କାମ ବିଷୟରେ ଆଲୋଚନା କରିବା ପାଇଁ, ସେ ବିଷୟରେ ଆଲୋଚନା କରିକି ଆସୁଛି।
ଆମେ ଯେଉଁମାନେ ବିଧାୟକ ସାଂସଦମାନେ ସମସ୍ତେ ନିଜ ନିଜର ପ୍ରାର୍ଥୀତ୍ୱ ପାଇଁ ଆବେଦନ କରିଛୁ। ତେଣୁ ନବୀନ ବାବୁ ହେଉଛନ୍ତି ଦଳର ସର୍ବୋଚ୍ଚ କର୍ତ୍ତା, ସିଏ ନିଷ୍ପତ୍ତି ନେବେ। ତେଣୁ କ'ଣ ନିଷ୍ପତ୍ତି ନିଆଯିବ ସବୁ ସଭାପତିଙ୍କ ହାତରେ ନିର୍ଭର କରୁଛି। ଧରନ୍ତୁ ମୁଁ ଚାହୁଁଛି ସାଂସଦ ହେବାକୁ, ଅନ୍ୟମାନେ କିଏ ଚାହୁଁଛନ୍ତି ବିଧାୟକ ହେବା ପାଇଁ, କିନ୍ତୁ ସିଏ ହିଁ ନିଷ୍ପତ୍ତି ନେବେ। ତେଣୁ ନିଷ୍ପତ୍ତିକୁ ଆମେ ଅପେକ୍ଷା କରିଛୁ ଅତି ଉତ୍କଣ୍ଠାର ସହିତ। କ'ଣ ହେବ ଆମେ ଜାଣିନୁ।